ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଏଇଟ୍ ପେ କମିଶନ ଲାଗୁ ହେଲା ପରେ ଦରମା କାହାର କେତେ ହେବ, ଗ୍ରୁପ୍ ବି ଲେଭେଲ୍ 1ର ଦରମା, ଆରମ୍ଭ ଦରମା କେତେ ରହିବ, ହାଇସ୍କୁଲ ଶିକ୍ଷକ, ସବ୍ ଇନ୍ସପେକ୍ଟର, ଅନ୍ୟାନ୍ୟ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପଦ ପାଇଁ ଦରମା କାଲକୁଲେସନ କରିକି ଆମେମାନେ ଦେଖିବା। ତେଣୁ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ଏବଂ ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖିବେ। ଟୋଟାଲ କାଲକୁଲେସନ ଆମେ କରିକି ଦେଖିବା। ଗ୍ରୁପ୍ ବି ଲେଭେଲ୍ 1 ଗ୍ରେଡ୍ ପେ 4200ର ଆରମ୍ଭ ଦରମା କେତେ ହେବ ଏଇଟ୍ ପେ କମିଶନରେ ଏବଂ ସମ୍ପୂର୍ଣ୍ଣ କାଲକୁଲେସନ ସହିତ ଆମେ ଦେଖିବା। ତେଣୁ ଚାଲନ୍ତୁ ଆରମ୍ଭ କରିବା। ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ହେଲା। ତେଣୁ ଦେଖନ୍ତୁ, ଏଠି ଆମର ଯେଉଁ ଏକ୍ସପେକ୍ଟେଡ ସାଲାରୀ ରହୁଛି ଏଇଟ୍ ପେ କମିଶନ ଆମେ ଯିବା ପୂର୍ବରୁ ଟିକେ ଆମେ ଓଭରଭ୍ୟୁ ଦେଖିବା। ଓଭରଭ୍ୟୁ ନ ଦେଖିଲେ ଆପଣମାନେ ଫଣ୍ଡା କ୍ଲିୟର ହେଇପାରିବ ନାହିଁ। ତେଣୁ ଫଣ୍ଡା କ୍ଲିୟର କରିବା ପାଇଁ ଆପଣମାନଙ୍କୁ ଓଭରଭ୍ୟୁ ଦେଖିବାକୁ ପଡ଼ିବ। ତେଣୁ ପେ କମିଶନ କାହିଁକି ଲାଗୁ କରାଯାଏ, ତ ପେ କମିଶନ କେତେ ଦିନରେ ଥରେ ଲାଗୁ କରାଯାଏ? ତେଣୁ ପ୍ରଥମେ ଆପଣମାନେ ଜାଣିବା ବୁଝିବା ଦରକାର ଯେ ଏ ଯେଉଁ ପେ କମିଶନ ହେଉଛି, ପ୍ରତି 10 ବର୍ଷର ଗ୍ୟାପରେ ଥରେ ପେ କମିଶନ ଲାଗୁ କରାଯାଏ। ତେଣୁ ଏଇ ଯେଉଁ ପେ କମିଶନ ପ୍ରଥମ ଥର ପାଇଁ 1947ରେ ଲାଗୁ କରାଯାଇଥିଲା ଏବଂ ପର 10 ଇୟର ଗ୍ୟାପରେ ଗୋଟେ ଗୋଟେ ପେ କମିଶନ ଲାଗୁ କରାଯାଇଛି। ତେଣୁ କାହିଁକି ଲାଗୁ କରାଯାଉଛି ନା ଇନଫ୍ଲାମେସନ ଯେଉଁ ହେଉଛି ବା ଆମର ଯେଉଁ ଦର ବୃଦ୍ଧି ହେଉଛି ଇତ୍ୟାଦି ଇତ୍ୟାଦି ହେଉଛି, ତାହେଲେ ତାକୁ ଟ୍ୟାକେଲ କରିବା ପାଇଁ ପେ କମିଶନକୁ ଲାଗୁ କରାଯାଉଛି। ସେଥିରେ କ'ଣ ବେନିଫିଟ୍ ସବୁ ହେଉଛି ନା ପେ କମିଶନର ବେନିଫିଟ୍ କ'ଣ ହେଉଛି ନା ରିଭାଇସ୍ଡ ପେ ସ୍କେଲ୍ ବଢୁଛି, ଅର୍ଥାତ୍ pay scale, basic pay scales ବଢୁଛି। ତା ସହିତ ରିଟାୟାରମେଣ୍ଟ ବେନିଫିଟ୍ ଆପଣମାନଙ୍କର ବଢୁଛି, ହେଲା। କେବଳ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନୁହଁ, ମିଲିଟାରୀ ପର୍ସନାଲ ଯେଉଁ ଅଛନ୍ତି, ପେନସନାର ଅଛନ୍ତି, ସମସ୍ତଙ୍କ ପାଇଁ ଏଇ ପ୍ରକାର ବେନିଫିଟ୍ ରହୁଛି। ଏବଂ ବିଭିନ୍ନ ପ୍ରକାର ଯେଉଁ ଆଲାଉନ୍ସ ମିଳୁଛି ଆମର, ଯେମିତି house rent allowance, DA, DR, ହେଲା, ଯେଉଁ ମହଙ୍ଗା ଭତ୍ତା, children education allowance, hostel subsidy ଇତ୍ୟାଦି ପ୍ରକାର ବିଭିନ୍ନ ପ୍ରକାର ଯେଉଁ ଆଲାଉନ୍ସ ସବୁ ଅଛି, TA, transport allowance, ଏସବୁ ବିଭିନ୍ନ ପ୍ରକାର ଯେଉଁ ଆଲାଉନ୍ସ ସବୁ ଅଛି, ସେ ମଧ୍ୟ ବଢ଼ି ବଢ଼ି ଚାଲିଛି। ତେଣୁ ପେ କମିଶନ ଲାଗୁ ହେଲେ ଆମର ବଢ଼ିବ। ତେଣୁ ସେ ଲାଷ୍ଟ ପେ କମିଶନ ଥିଲା ସେଭେନ୍ଥ ପେ କମିଶନ, 2016ରେ ଲାଗୁ କରାଯାଇଥିଲା। ଏବେ ଏଇଟ୍ ପେ କମିଶନ ଆସିବ। ଏଇଟ୍ ପେ କମିଶନଟା ଆମର କେବେ ଲାଗୁ ହବ ନା ଏଇଟ୍ ପେ କମିଶନଟା ଆପଣମାନଙ୍କର ଲାଗୁ ହବ 2026ରେ। ତେଣୁ ତା ବିଷୟରେ ଆମେ ଡିଟେଲ୍ସ ତଥ୍ୟ ଦେଖିବା, ହେଲା। ତ ସେଭେନ୍ଥ ପେ କମିଶନରେ ଯେଉଁ ଆପଣଙ୍କର ପେ କମିଶନ ଲାଗୁ ହେଇଥିଲା, ସେଭେନ୍ଥ ପେ କମିଶନ ଲାଗୁ ହେଇଥିଲା, ତା ପୂର୍ବରୁ ଆମେ ଜାଣି ରଖିବା ଫିଟମେଣ୍ଟ ଫ୍ୟାକ୍ଟର କ'ଣ। ତ ଫିଟମେଣ୍ଟ ଫ୍ୟାକ୍ଟରଟା ଆପଣମାନଙ୍କର ସ୍ଥିର କରେ ଆପଣଙ୍କର ଦରମା କେତେ ଗୁଣ ବଢ଼ିବ। ତ ସିମ୍ପଲ କେସ୍ରେ ଆପଣମାନେ ବୁଝିବା ଦରକାର ଯେ ଫିଟମେଣ୍ଟ ଫ୍ୟାକ୍ଟର ଅର୍ଥ ହେଉଛି ଦରମା କେତେ ଗୁଣା ବଢ଼ିବ। ତ ଆପଣଙ୍କର ଦରମା କେତେ ଗୁଣା ବଢ଼ିବ, ତ ତାକୁ କିଏ କରିବ ନା ଫିଟମେଣ୍ଟ ଫ୍ୟାକ୍ଟରଟା ଆପଣମାନଙ୍କର ସେଇଟା କ'ଣ କରିବ ନା ଦରମା ବଢ଼ିବାରେ ସାହାଯ୍ୟ କରିବ। କେତେ ପରସେଣ୍ଟ ବଢ଼ିବ, କ'ଣ ହବ, କେତେ ଗୁଣା ବଢ଼ିବ, ଡିଟେଲ୍ସ ଏଇ ଫିଟମେଣ୍ଟ ଫ୍ୟାକ୍ଟର ସ୍ଥିର ହୋଇଥାଏ। ତ ଏଠି ବର୍ତ୍ତମାନ ଆମର ସେଭେନ୍ଥ ପେ କମିଶନରେ କ'ଣ କ'ଣ ଫିଟମେଣ୍ଟ ଫ୍ୟାକ୍ଟର ସବୁ ଲାଗୁ କରାଯାଇଥିଲା। ତେଣୁ ପ୍ରଥମେ ପେ ବ୍ୟାଣ୍ଡ 1 ଯେଉଁ ରହୁଛି, ସେଟା ଗ୍ରୁପ୍ ସି ପୋଷ୍ଟ ଥିଲା, 2.57 ଗୋଟେ ଫିଟମେଣ୍ଟ ଫ୍ୟାକ୍ଟର ଲାଗିଥିଲା। ପେ ବ୍ୟାଣ୍ଡ 2 ଯେଉଁଟା ଗ୍ରୁପ୍ ବି ପୋଷ୍ଟ ରହୁଛି, ହେଲା, ଯେଉଁଥିରେ ଆମର ହାଇସ୍କୁଲ ଶିକ୍ଷକମାନେ ରହିବେ, ହେଲା, ସେଥିରେ ଏସ୍ଆଇ ପୋଷ୍ଟ ଯେଉଁ ସବ୍ ଇନ୍ସପେକ୍ଟର ପୋଷ୍ଟ ରହିବେ, ଷ୍ଟାଫ୍ ସିଲେକ୍ସନ ପୋଷ୍ଟ ରହିବେ, ପ୍ରାୟ 4200 ଗ୍ରେଡ୍ ପେ ବାଲା ଏଥିରେ ରହୁଛନ୍ତି। ଗ୍ରୁପ୍ ବି ପୋଷ୍ଟ ଲେଭେଲ 1 ରହୁଛି ଆମର, ହେଲା। ତ ଏଠି ଗ୍ରୁପ୍ ବି ପୋଷ୍ଟର ଯେଉଁ ଲେଭେଲ 1ର ଆମର କେତେ ବଢ଼ିଥିଲା? ଲେଭେଲ 1 ମାନେ ଆରମ୍ଭ ଦରମା କଥା କହୁଛି ମୁଁ, 2.62 ଥିଲା ଆମର ଫିଟମେଣ୍ଟ ଫ୍ୟାକ୍ଟର ତାଙ୍କର ଗ୍ରୁପ୍ ବି ପୋଷ୍ଟ ମାନଙ୍କ ପାଇଁ। ସେମିତି ପେ ବ୍ୟାଣ୍ଡ 2ର, ପେ ବ୍ୟାଣ୍ଡ 3ରେ କ'ଣ ହେଉଥିଲା ନା ଯେଉଁଟାକି ଗ୍ରୁପ୍ ଏ ପୋଷ୍ଟ ରହୁଥିଲା, ପେ ବ୍ୟାଣ୍ଡ 3ର ଯେଉଁଟା ଷ୍ଟାର୍ଟିଂ ଗ୍ରୁପ୍ ଏ ପୋଷ୍ଟ ସବୁ ରହୁଛି, ତାଙ୍କର 2.67ର ଗୋଟେ ଫିଟମେଣ୍ଟ ଫ୍ୟାକ୍ଟର ସ୍ଥିର କରାଯାଇଥିଲା, ହେଲା, ସେଇ ଅନୁସାରେ ତାଙ୍କର ଦରମା ବଢ଼ିଥିଲା। ସେମିତି ପେ ବ୍ୟାଣ୍ଡ 4 ଯେଉଁଟା ଅଛି, ସେଇଟା ମଧ୍ୟ ଗ୍ରୁପ୍ ଏ ପୋଷ୍ଟ ରହୁଛି, ହାୟର ପୋଷ୍ଟ ସବୁ ରହୁଛି। ତାର ଫିଟମେଣ୍ଟ ଫ୍ୟାକ୍ଟର ବିଭିନ୍ନ ପ୍ରକାର ଥିଲା, ଯେମିତିକି 2.57, 2.67, 2.72, 2.78, 2.81। ଏଇ ଯେଉଁ ବିଭିନ୍ନ ପ୍ରକାର ଫିଟମେଣ୍ଟ ଫ୍ୟାକ୍ଟର କାହିଁକି ରଖାଯାଇଥିଲା ନା rationalization of pay as per different post। ତ ଡିଫରେଣ୍ଟ ପୋଷ୍ଟ ଅନୁସାରେ ତାଙ୍କ ଭିତରେ ପୁଣି ଯେହେତୁ ଯିଏ ସିନିୟର ହେଇଯିବ ତାଙ୍କର ଦରମା ଅଧିକା ରହିବ, ଯିଏ ଜୁନିୟର ଥିବ ତାଙ୍କର ଦରମା ଟିକେ କମ୍ ରହିବ, ସେ ଅନୁସାରେ ତାଙ୍କର କ'ଣ କରାଯାଇଥିଲା ନା ରାସନାଲାଇଜେସନ ଅଫ୍ ପେ, ଦରମାକୁ ମେଣ୍ଟେନ୍ କରିବା ପାଇଁ ସେମାନଙ୍କର ଫିଟମେଣ୍ଟ ଫ୍ୟାକ୍ଟରକୁ ବିଭିନ୍ନ ପ୍ରକାର ରଖାଯାଇଥିଲା। କିନ୍ତୁ ଏଠି ସେଭେନ୍ଥ ପେ କମିଶନରେ ଆମର ଗୋଟିଏ ୟୁନିଫର୍ମ ଫ୍ୟାକ୍ଟର ଥିଲା, ଯେଉଁଟା ହେଉଛି 2.57, ଯେଉଁଠି ସବୁ ପ୍ରକାର ନିୟମ ହେଲା। 2.57ରେ ଗୁଣିଦେବେ, ଯଦି କାହାର କିଛି ସେଟ୍ ନହେଲା 2.57ରେ ଗୁଣିକି ଥୋଇଦେବେ, ଏହାର ବେସିକ୍ ସାଲାରୀ ହେଉଛି ଏତିକି। ତ ବର୍ତ୍ତମାନ ଆମେ ଦେଖିବା ମେନ୍ ଟପିକଟା ଆମର ହେଉଛି କ'ଣ, ଏଇଟ୍ ପେ କମିଶନରେ ଆମର ଦରମା କେତେ ବଢ଼ିବ, ହେଲା। ଏଇଟା ହେଉଛି ମେନ୍ ଏବଂ ଏଇଟା ହେଉଛି ଆମର କାହା ଉପରେ ନିର୍ଭର କରୁଛି?
ଫିଟମେଣ୍ଟ ଫ୍ୟାକ୍ଟର ଉପରେ। ତେଣୁ ଫିଟମେଣ୍ଟ ଫ୍ୟାକ୍ଟର ଅର୍ଥ ହେଉଛି କେତେ ଗୁଣା ସାଲାରୀ ବଢ଼େଇବ। ତ ଏଇ ଯେଉଁ ଫିଟମେଣ୍ଟ ଫ୍ୟାକ୍ଟରଟା ଆମେ ଏଠି ଦରମା ସାଲାରୀ କାଲକୁଲେସନ କରିବା। ଏଇ ଯେଉଁ ସାଲାରୀ କାଲକୁଲେସନଟା କରିବା କାହା ପାଇଁ ନା ଗ୍ରୁପ୍ ବି ଲେଭେଲ 1 ପୋଷ୍ଟ ହେଲା, ପେ ବ୍ୟାଣ୍ଡ 2 ବା group B post level 1 post, ଯେଉଁମାନଙ୍କର ଗ୍ରେଡ୍ ପେ ହେଉଛି 4200 ସେଭେନ୍ଥ ପେ ଅନୁସାରେ ହେଲା, ଗ୍ରୁପ୍ ବି ପୋଷ୍ଟରେ ଯେଉଁମାନଙ୍କର ଷ୍ଟାର୍ଟିଂ ଦରମା ହେଉଛି କେତେ ନା 35,400। ଏଇଟା ହେଉଛି ବେସିକ୍ ପେ କଥା କହୁଛି, ଏଥିରେ କୌଣସି ପ୍ରକାରର HRA DA ମିଶିକି ନାହିଁ ହେଲା, ବୁଝିପାରୁଥିବେ। ତ ବେସିକ୍ ପେ ଆମର କେତେ ରହୁଛି ନା ଯେଉଁମାନେ ହାଇସ୍କୁଲରେ ବା ଗ୍ରେଡ୍ ପେ 4200ରେ ଜଏନ୍ କରୁଛନ୍ତି ବା ଷ୍ଟାଫ୍ ସିଲେକ୍ସନ କମିଶନ ବା ସବ୍ ଇନ୍ସପେକ୍ଟର ଇତ୍ୟାଦି ଇତ୍ୟାଦି ବହୁତ ପ୍ରକାର ପୋଷ୍ଟ ଅଛି, ଯେଉଁମାନେ ଗ୍ରୁପ୍ ବି ଲେଭେଲ 1ରେ ପୋଷ୍ଟରେ ପାଉଛନ୍ତି ପେ ବ୍ୟାଣ୍ଡ 2ରେ, ସେମାନଙ୍କର ସେଭେନ୍ଥ ପେ ଅନୁସାରେ ତାଙ୍କର ବେସିକ୍ ପେ ରହୁଛି 35,400 ହେଲା। ତ ଏଇ ଯେଉଁ ଦରମାଟା ରହୁଛି 8 ପେ କମିଶନରେ, ସେଇଟା କେତେ ହେବ ନା ଯଦି ଆମର ଫିଟମେଣ୍ଟ ଫ୍ୟାକ୍ଟର 2.57 ରହୁଛି, ଯେଉଁଟାକି ମିନିମମ୍ ଫିଟମେଣ୍ଟ ଫ୍ୟାକ୍ଟର ରହିବ ବୋଲି କହୁଛନ୍ତି, ମ୍ୟାକ୍ସିମମ୍ ତ ଅଧିକା ହେବ, ଆମେ ଦେଖିବା ନେକ୍ସଟ କଲମରେ। ତ ଏଠି 2.57 ଯଦି ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ରହୁଛି, ତାହେଲେ ଆପଣଙ୍କର ଦରମା କେତେ ହେଇଯିବ ନା 35,400ରେ 2.57 ଆମେ ଗୁଣିଦେବା, କେତେ ରହୁଛି ନା 90,978 ଟଙ୍କା ରହିବ ଆମର ବେସିକ୍ ପେ ରହିବ 8 ପେ କମିଶନରେ। ଅର୍ଥାତ୍ 8 ପେ କମିଶନରେ ଯେଉଁମାନେ ଜଏନ୍ କରିବେ, ଯେଉଁମାନେ ପ୍ରଥମ କରି ହାଇସ୍କୁଲ ଟିଚର ଜଏନ୍ କରିବେ, ସେମାନଙ୍କର ଦରମା ହେବ ଏକ୍ସପେକ୍ଟେଡ 90,978 ଟଙ୍କା ରହିବ, ଯଦି ଫିଟମେଣ୍ଟ ଫ୍ୟାକ୍ଟର 2.57 ରୁହେ। ତ ଡିଏ କଥା ଆପଣମାନେ ଜାଣିଥିବେ। ଡିଏ ଏଠି କ'ଣ ହେବ? ଯେତେବେଳେ ପେ କମିଶନ ଲାଗୁ ହୁଏ, ଡିଏଟା ଶୂନକୁ ପଳେଇ ଆସେ, ଅର୍ଥାତ୍ ଡିଏ ସେଠି କିଛି ରହିବ ନାହିଁ। ତା ପର ବର୍ଷରୁ ଡିଏଟା ଲାଗୁ ହେବ, ଅର୍ଥାତ୍ 2026ରେ ଯଦି ଆମର 8 ପେ କମିଶନ ଲାଗୁ ହେବ, ତାହେଲେ 2027ରେ ଯାଇକି ଡିଏ କାଲକୁଲେସନ ଆରମ୍ଭ ହେବ, ଅର୍ଥାତ୍ 3%, 6%, 9% ଏମିତି ବଢ଼ି ବଢ଼ିକି ଚାଲିବ, ଯାହା ଯେତିକି ବଢ଼ିବା କଥା। 2027ରୁ ଡିଏ ବଢ଼ିବ, କିନ୍ତୁ 2026ରୁ ଆଉ ବଢ଼ିବ ନାହିଁ। 2026 ବା ଫାଷ୍ଟ ବର୍ଷଟା ଜିରୋରେ ରହିବ, କାହିଁକି ନା ଆପଣଙ୍କର ସାଲାରୀ ଏତେ ବଢ଼ିଯାଉଛି ହେଲା, ଅଧିକା ଦେଲେ ଅସୁବିଧା ହେବ। ତେଣୁ ଆପଣଙ୍କର ଦରମା କେତେ ରହିବ ନା ଏଇଟା ହେଲା ବେସିକ୍ ପେ ଥିଲା ସେଭେନ୍ଥ ପେରେ, 8 ପେରେ କେତେ ହେଇଯିବ ନା 90,978, ଡିଏ ରହିବ 0। HRA ଯଦି ଆମେ 10% ହିସାବ କରିବା, 9,097 ଟଙ୍କା ହେଲା। ତେବେ ଟୋଟାଲ ସାଲାରୀ ହେଇଯିବ କେତେ ନା 1,00,076 ଟଙ୍କା ଆପଣଙ୍କର ହେଇଯିବ ସାଲାରୀ, ଯଦି ଆମର ଗ୍ରୁପ୍ ବି ର ଲେଭେଲ 1 ପୋଷ୍ଟରେ ଆପଣମାନେ ଜଏନ୍ କରୁଛନ୍ତି, ପ୍ରଥମ ଆରମ୍ଭ ଦରମା, ଷ୍ଟାର୍ଟିଂ ଦରମା। ତାପରେ ପ୍ରତିବର୍ଷ ତ ଡିଏ ଇନକ୍ରିଜ କରିବ, ଇନକ୍ରିମେଣ୍ଟ ହବ 3%, ସେଇଟା ଇନକ୍ରିଜ ହବ। ତ ଏମିତି ବିଭିନ୍ନ ପ୍ରକାର ଦରମା ମଧ୍ୟ ଇନକ୍ରିଜ ହବ। ଇଏ ଗଲା ଯଦି ଆମର 2.57 ରହୁଛି ଆମର ଫିଟମେଣ୍ଟ ଫ୍ୟାକ୍ଟର। ଯଦି 2.86 ଫିଟମେଣ୍ଟ ଫ୍ୟାକ୍ଟର ରହିବ, ଏଇଟା ମଧ୍ୟ ସମସ୍ତେ କହୁଛନ୍ତି, ସେକ୍ରେଟାରୀ ଯିଏ ଅଛନ୍ତି ସେ ମଧ୍ୟ କହୁଛନ୍ତି କି 2.86% ଆମର କ'ଣ ହବ, ଫିଟମେଣ୍ଟ ଫ୍ୟାକ୍ଟର ରହିବ। ତେବେ ସେଇ ବେସିକ୍ ପେ ଦେଖିବା, 35,400 ଯେଉଁଟା ଅଛି ଆମର ଷ୍ଟାର୍ଟିଂ, ଯେଉଁଟା group B level 1 pay band 1ର ଅଛି, ସରି, ପେ ବ୍ୟାଣ୍ଡ 2ର ଯେଉଁଟା ଲେଭେଲ 1 ପୋଷ୍ଟରେ ଅଛି 35,400 ଷ୍ଟାର୍ଟିଂ ଦରମାଟା, ତାଙ୍କର କେତେ ହେଇଯିବ ନା ତାଙ୍କର ହେଇଯିବ ଆମର ଗୁଣିଦେବା ସେମିତି 35,400ରେ ଫିଟମେଣ୍ଟ ଫ୍ୟାକ୍ଟର ଗୁଣିଦେବା 2.86 ହେଇଯିବ କେତେ ନା 1,01,244 ଟଙ୍କା ହେଇଯିବ ବେସିକ୍ ପେ। ଏଇଟା ହେଉଛି ବେସିକ୍ ପେ ହେଲା, ଏଥିରେ ଅନ୍ୟ କୌଣସି ଆଲାଉନ୍ସ ମିଶିକି ନାହିଁ। ତାପରେ ଆମର 8 ପେରେ ଷ୍ଟାର୍ଟିଂ ଡିଏ କେତେ ରହିବ ନା ଡିଏଟା ଆପଣ କହିଲେ 0 ରହିବ ହେଲା। ତାପରେ ନେକ୍ସଟ ଇୟରକୁ ଡିଏ ବଢ଼ିବ, ତେଣୁ ଏଠି 0 ଆମେ ହିସାବ କରୁଛୁ। ତାପରେ HRA 10%ରେ ହିସାବ କଲେ ମିନିମମ୍ଟା ଆମର ହିସାବ କରିଛୁ ଆମେ 10,124 ଟଙ୍କା। ତେଣୁ ଟୋଟାଲ ହେଇଗଲା କେତେ? 1,11,368 ଟଙ୍କା ଆପଣଙ୍କର ହେଇଯିବ ଟୋଟାଲ ସାଲାରୀ, ଯଦି ଫିଟମେଣ୍ଟ ଫ୍ୟାକ୍ଟର 2.86 ହୁଏ, pay band 2 level 1 group B in seventh pay, 4200 grade pay ବାଲାଙ୍କର ଷ୍ଟାର୍ଟିଂ ହେଲା। ତେଣୁ ଦରମା କେତେ ବଢୁଛି, ସେମିତି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। କାହାର ଦରମା ଆଉ କାଲକୁଲେସନ କରିକି ଦେଖିବା, କେଉଁ ପୋଷ୍ଟର ଦରମା କାଲକୁଲେସନ କରିବା, କମେଣ୍ଟ ସେକ୍ସନରେ କରିବା। ଯାହାର କମେଣ୍ଟ ଅଧିକା ହେବ, ଆମେ ସେଇ ପୋଷ୍ଟର ଦରମା କାଲକୁଲେସନ କରିକି ଆପଣଙ୍କୁ ଦେଖେଇବି। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସେୟାର କରିବେ ହେଲା। ପରବର୍ତ୍ତୀ ଭିଡ଼ିଓ ମଧ୍ୟ ଆସିବ, ଅପଡେଟ୍ ମଧ୍ୟ ଆସିବ, ଡିଏ କେତେ ପରସେଣ୍ଟ ଆପଣଙ୍କର ବଢ଼ିବ ନେକ୍ସଟ ଯାଉଛି, ସେଇଟା ମଧ୍ୟ ଆସିବ।